ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଲଗମ ଆଳୁ ତରକାରୀ ତିଆରି କରିବା। ତ ଆପଣମାନେ ୟାକୁ ପ୍ରଥମେ ଧୋଇ ଛୋଟ ଛୋଟ ପିସ୍ କରି କାଟିବେ। ତ ଆମେ ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। ପ୍ରେସରରେ ତିନୋଟି ସିଟି ଲଗେଇଦେବା। ହଳଦୀ ଟିକେ ଆଡ଼୍ କରିବା, ଲୁଣ ଟିକେ ଆଡ଼୍ କରିବା, ପାଣି ହିସାବରେ ତେଲ ନେଇଯିବେ। ଆପଣଙ୍କ ହିସାବରେ ତେଲ ନେଇଯିବେ। ଆପଣମାନେ ଦେଖନ୍ତୁ, ଆମର ଗୋଟିଏ ସିଟି ମାରି ସାରିଲାଣି, ଆଉ ତିନୋଟି ସିଟି ମାରିବେ। ଏବେ ତିନୋଟି ସିଟି ମାରି ସାରିଲାଣି, ଏବେ ବନ୍ଦ କରିବା। ତେଲ ଗରମ ହେଇଗଲାନି, ଏବେ ପିଆଜ ପକେଇବା। ପିଆଜକୁ ଭଲ ଭାବରେ ଫ୍ରାଏ ହେବାକୁ ଭାଜିବା। ନାଲ ହେଇଗଲାନି, ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ଯେପରି ନାଲ ହେବା ଯାଏଁ ଭାଜିବା। ରସୁଣ ଏବେ ଆମର ନାଲ ହେଇଗଲାନି, ଏବେ ଆମେ ଟମାଟୋ ପକେଇବା। ସବୁ ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡି, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡି। ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା। ଭଲ ଭାବରେ ଏହାକୁ ଫୁଟେଇବା ପାଇଁ ପାଣି ଦେବା। ଆମର ମସଲା ହେଇଯାଇଛି, ଏବେ ଆମେ ଏହାକୁ ଆଡ଼୍ କରିବୁ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବୁ। ଆଉ କିଛି ସମୟ ପରେ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଆମ ତରକାରୀ ହେଇଯାଇଛି। ଏବେ ଆମର ଓଡ଼ିଆ ଥାଳି ରେଡ଼ି।